ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ବାଇପାସ୍ ନିକଟରେ ଜଳେଶ୍ୱର ଅବକାରୀ ବିଭାଗ ଏବଂ ଅବକାରୀ ସାଟେଲାଇଟ୍ ୟୁନିଟ୍ ପକ୍ଷରୁ ମିଳିତ ଚଢ଼ାଉରେ 38 କେଜି ଗଞ୍ଜେଇ, 105 ଲିଟର ଦେଶୀ ମଦ ଜବତ କରିବା ସମେତ 3 ଜଣ ବେପାରୀଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଏହାସହ 3ଟି ବାଇକ୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ବାଇକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଳନ୍ତି ବାଇପାସ୍ ନିକଟରେ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସମେତ 3 ଜଣ ବେପାରୀଙ୍କୁ ମଧ୍ୟ ଗିରଫ କରିଛନ୍ତି। ଏହାସହ ଜଳେଶ୍ୱର, ବସ୍ତା ଏବଂ ଭୋଗରାଇ ଅଞ୍ଚଳରେ ଅବକାରୀ ବିଭାଗର 30 ଜଣିଆ ଟିମ୍ ଚଢ଼ାଉ କରି 105 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3,80,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ମୁନ୍ନା।
ହଁ।
ମୁନ୍ନା।
ପୁରା ନାମ କ'ଣ?
ମନୋରଞ୍ଜନ ନାଥ।
ମନୋରଞ୍ଜନ ଘର କେଉଁଠି?
ନାଥ। ସାହାଡ଼ା।
ସାହାଡ଼ା। କ'ଣ ପାଇଁ ଧରା ପଡ଼ିଛ?
ଗଞ୍ଜେଇ।
ଗଞ୍ଜେଇ କ'ଣ ଦେଇତେ ଆସିଥିଲ? ଆରେ, ଦେବା ପାଇଁ ଆସିଥିଲ ତ?
ଆଜ୍ଞା।
କାହାକୁ ଦେଇଥାନ୍ତ?
ଏ ବେଙ୍ଗଲ ଲୋକ ଅଛନ୍ତି।
ବେଙ୍ଗଲ ପାର୍ଟିକି ଦେଇଥାନ୍ତ? ହଁ। କାହା ପାଖରୁ ଏ ମାଲ ଆଣିଥିଲ ଗଞ୍ଜେଇ?
କିମ୍ କମ୍ପାନୀ।
କିଙ୍ଗ କମ୍। ଘର କେଠି?
ଇଏ ପାଁଶକୁଲି ସାଇଡ଼।
ହାଁ?
ପାଁଶକୁଲି ସାଇଡ଼ର।
ପାଁଶକୁଲି, ସାମରାଇପୁର କି?
ସାମରାଇପୁର।
ହଁ, ଠିକ୍ ଅଛି।
ବାଲିଆପାଳରୁ ସୁବାସ ଦାସଙ୍କ ରିପୋର୍ଟ, ଟୁବାଣୀ ଟିଭି।